ଆରେ ମିଲୁ, ତୁ ଧାନ ବିଲକୁ ଯାଇଥାନ୍ତୁ ଔଷଧ ପକେଇବାକୁ, ଏଠି ଠିଆ ହେଇ କ'ଣ କରୁଛୁ?
ଆରେ ମୁଁ ରାଜୁ ଭାଇ ପାଖକୁ ଯାଇଥିଲି ମେସିନ୍ ମାଗିବା ପାଇଁ, ସେ ମୋତେ ଏମିତି ଆଡ଼ୁ ସାଡ଼ୁ କଥା କହିଲା, କ'ଣ କରିବି?
ଆରେ କ'ଣ କହିଲା?
ସେଥିପାଇଁ ପଳେଇ ଆଇଲି। ଏଇ ଟିକେ ଶୁଣିଲୁ।
ହଁ, କ'ଣ ହେଲା କିରେ?
ଆରେ ମୋ ଧାନ ବିଲରେ ପୋକ ଖାଇଗଲାଣି, ତୋ ମେସିନ୍ଟା ଟିକେ ଦେଇଥାନ୍ତୁ, ମୁଁ ଔଷଧ ପକେଇବି।
ଆରେ ମୋର ତ ନୂଆ ମେସିନ୍ଟା, ମୁଁ କେତେ ତ ଦେବି? ତୋ ଯଦି ପକେଇବାର ଅଛି, ତୁ ଗୋଟେ ନୂଆ ମେସିନ୍ ଆଣି ପକଉନୁ।
ଆରେ ସେ ସାମାନ୍ୟ ମେସିନ୍ ପାଇଁ ତତେ ଏତେ କଥା କହିଲା?
ଆରେ ହଁ ବା।
ଚାଲିଲୁ ତା ପାଖକୁ ଯିବା। ଏ ରାଜୁ, ଶୁଣିଲୁ?
ଆରେ କ'ଣ ହେଲା କିରେ?
ଆରେ ଆମେ ସମସ୍ତେ ଗୋଟିଏ ଗାଁରେ ସାଇ ଭାଇ କରିକି ଅଛେ, ମିଳିମିଶିକି ଚଳିବା। ତତେ ସେଠି ମେସିନ୍ ମାଗିଲା ବୋଲି ତୁ ଏମିତି କଥା କହିବୁ? ଆରେ ତା ମନ ଦୁଃଖ ହବନି?
ହଁ, ଖରା ହଉଥିଲା ତ, ଆରେ ଆଗରେ କ'ଣ କହିଦେଇଛି ଆଉ ଖରାପ ଭାବିବନି।
ଛାଡ଼ ସେ କଥା, ଯାହା ହେଲା ହେଲା, କ'ଣ।